ବଢ଼ିବ ଆଶା ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଦରମା। ନବରଙ୍ଗପୁରରେ 5ଟି ଅଧ୍ୟକ୍ଷ କହିଲେ, ଏନେଇ ମୁଖ୍ୟମନ୍ତ୍ରୀ ନେଉଛନ୍ତି ପଦକ୍ଷେପ। ସହାୟିକା ଏବଂ ପାଚିକାଙ୍କ ମଧ୍ୟ ବଢ଼ିବ ଦରମା। ପୂର୍ବରୁ ବାର୍ଦ୍ଧକ୍ୟ ବିଧବା ଭତ୍ତା ବଢ଼ିବା ନେଇ ସୂଚନା ଦେଇଥିଲେ। ମାଲକାନଗିରିରେ ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହେଲା। ମାଲକାନଗିରିରୁ ଭୁବନେଶ୍ୱରକୁ ବିମାନ ସେବା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଜିଲ୍ଲାବାସୀଙ୍କ ସ୍ୱପ୍ନ ହୋଇଛି ପୂରଣ। ଲୋକାର୍ପଣ ପରେ ଟର୍ମିନାଲ 2 ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଏ କେମିତି ମା? 4 ବର୍ଷର ପୁଅକୁ ହତ୍ୟା କଲା ଜନ୍ମ କଲା ମା। ଅଭିଯୁକ୍ତ ମହିଳା ସୂଚନା ସେଠ ଗିରଫ। ବ୍ୟାଗରେ ମୃତଦେହ ଧରି ବେଙ୍ଗାଲୁରୁ ଫେରୁଥିବା ବେଳେ ଗିରଫ କଲା ପୋଲିସ। କେଉଁ ପରିସ୍ଥିତିରେ ନେଲେ ଏଭଳି ନିଷ୍ପତ୍ତି, ପୋଲିସ କରୁଛି ଛାନଭିନ। ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବ। କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ 2 ଜଣଙ୍କୁ ଖେଳରତ୍ନ, 24 ଜଣଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କ୍ରିକେଟର ମହମ୍ମଦ ସାମିଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ଏବଂ ଦକ୍ଷିଣ କୋରିଆ ପାର୍ଲାମେଣ୍ଟରେ ଐତିହାସିକ ବିଲ୍ ପାରିତ। ଏଣିକି ଦେଶରେ କୁକୁର ମାଂସ ହେବ ନିଷିଦ୍ଧ। କୁକୁର ମାରିଲେ ବା ଚାଷ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। 3 ବର୍ଷ ଜେଲ୍ ସହିତ $23,000 ଫାଇନ୍। ନୂଆ ନିୟମକୁ ସାରା ଦେଶରେ ପ୍ରଶଂସା।